ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜ୍ ଦିନ ହେଇଗଲାନ ବୁଧବାର, ଇଟା ସନ୍ଧ୍ୟାର ଟାଇମ୍ ଏ। ମୁଇଁ 2-3 ଦିନ ଭିଡ଼ିଓ କିଛି ବି ଦେଇ ନି ପାରୁଥାଇ। ହେନ୍ତା ଛୁଆମାନଙ୍କର ଟିକେ ଦେହ ପା ଭଲ୍ ନି ଥାଇ, ହେଥିର୍ ଲାଗି ନି ଦଉଥାଇ ନ। ଏଖେନ୍ ମୌସମ ଯେନ୍ତା ଚେଞ୍ଜ ହେଲାନ ଯେ ସବକେ ଖାଁସି, ଜର୍ ଇ ଟାଇପ୍ର। ଯେନ୍ତା କି ଭିଡ଼ିଓର ଷ୍ଟାର୍ଟିଂରୁ ଦେଖାଲି, ବାବୁର ବର୍ଥଡେ ଲାଗି ଆମେ କପଡ଼ା ଲତା ସବୁ ଘିନା ଘିନି କରବାର୍ ଲାଗି ଯାଇଥିଲୁ, ଘିନିକିରି ବି ଆନଲୁ। ଭାବିଥିବ ଗୁଟେ ଆଉ ହେସି ଗୁଟେ। ଧୁମଧାମରେ ବର୍ଥଡେ ମନାମୁ ବୋଲି ଭାବିଥିଲୁ, କିନ୍ତୁ ପୁରା ତାର ଉଲ୍ଟା ହେଇଗଲା। କିଛି ବି ମାନେ ଧୁମଧାମ କାଣା, ଉଲ୍ଟିଆ ହିଁ ହେଇଗଲା ପୁରା। ଡ୍ରେସ୍ ଯେନ୍ ଦିନ ଘିନିକିରି ଆସ୍ଲୁ ଆଉ ଦିନେ ଅଛେ ବର୍ଥଡେ, କିନ୍ତୁ ଦେହ ଏନ୍ତା ଖରାପ ହେଲା ଯେ କେବେ ଭାବି ବି ନି ଥାଇ କି ଏନ୍ତା ହେବା ବୋଲି। ଦୁହି ଛୁଆର କେବେ ବି ଏତ୍କିରି ମାନେ ସିରିୟସ୍ କେସ୍ ନି ହେଇଥାଇ। ଆଉ ଆଡ଼ମିଟ୍ କରା ଲାଗଲା ପୁରା ଅର୍ଜେଣ୍ଟରେ ହସ୍ପିଟାଲ ଯାଇକିରି। 2 ଦିନଟେ ଆଡ଼ମିଟ୍ ଥିଲା ବାବୁ, ସାନ ବାବୁ। ଆଉ ସାନ ଛୁଆମାନକେ ଟିକେ ସ୍ଲାଇନ୍ ଦେଲେ ଭଲ୍ ନି ଲାଗେ, ଦେଖିଲେ ହିଁ କେନ୍ତା ଲାଗ୍ସି। ବହୁତ ତକଲିଫ ହଉଥିଲା ବିଚରାକେ, ଇଞ୍ଜେକ୍ସନ୍ ଦିଅନ୍ ତ ପୁରା କାନ୍ଦି ପକାଏ। ତାର ବର୍ଥଡେ ଅଛେ ଆଉ ତାକେ ହିଁ ଦେହ ଖରାପ ହେଇକିରି ଜର୍ ଆନି ଆଇଲା। ବହୁତ ମାନେ ସବକିରିର୍ ପୁରା ଘରର ଟେନସନ୍, ମୁଡ୍ ଅଫ୍, ମାନେ ସାନ ଛୁଆମାନଙ୍କର ଦେହ ନସଲେ କାହାରିର୍ ଦେହ ପା ଭଲ୍ ନି ଲାଗେ। ଖେଲୁଥିସି, ବୁଲୁଥିସି ସବୁଆଡ଼େ ଇଆଡ଼େ ସିଆଡ଼େ, ଆଉ ଏନ୍ତା ଅଚାନକ ପୁରା ଶାନ୍ତ ହେଇଯାଇଥିଲା, ବିଲକୁଲ କଥା ନି ବାର୍ତ୍ତା ନି, ଖାନା ପିନା ନି, ଆଉ ଟିକେ କିରକିର ହେଇକିରି ସବୁବେଲେ ମା ମା କହିକିରି ଲଟକି ଥାଏ। ହେଥିଲାଗି ମୁଇଁ ଭିଡ଼ିଓ ଗୁଟା ନି ଦଉଥାଇନ। ଆଉ ଏଖେନ୍ ଠିକ୍ ହେଲାନ, ଘରକେ ପଲେଇ ଆସ୍ଲୁନ। ଆଉ କାଲି ତାର ବର୍ଥଡେ ଅଛେ, ତ ଧୁମଧାମ ଥି କାଣା ମନାମୁ ବର୍ଥଡେ, ହେନ୍ତେ ଟିକେ କମଜୋର ହେଇଯାଇଛେ, ଖାନା ପିନା କିଛି ନି, ସ୍ଲାଇନ୍ ଫୁଟିକିରି ହାତଟା ପୁରା ଫୁଲି ବି ଯାଇଛେ ଟିକେ। ଆଉ ଦେଖାବି କେନ୍ତା କେନ୍ତା ହେଲା ହସ୍ପିଟାଲ ନେ କାଣା, ଟିକେ ଟିକେ ଭିଡ଼ିଓ ନେଇଥିଲି। ଆଉ ଠିକ୍ ଅଛି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ହସ୍ପିଟାଲକେ ଯାଇଥିଲୁ, ଆମେ ନର୍ମାଲି ଚେକଅପ୍ ଲାଗି ଯାଇଥିଲୁ। ଆଉ ଏଇଟା ହସ୍ପିଟାଲ ଖାଲି ପୁରା, ଡକ୍ଟର ବି ନୁହେଁ ଆସନ୍, ଟିକେ ଲେଟ୍ରେ ଆଏସନ୍ ଡକ୍ଟର। ଏନେ ଆଡ଼ମିଟ୍ କରାହେସି। ତ ହେନ୍ତେ ଆମେ ଚେକଅପ୍ କଲା ଉତରୁ ଜନା ପଡ଼ଲା ଯେ ଇନଫେକ୍ସନ୍ଟା ବଢ଼ି ଯାଇଛେ ବୋଲିକିରି, ତ ଫିର୍ ଆଡ଼ମିଟ୍ କରା ଲାଗଲା। କେତେ ଶାନ୍ତ ହେଇକିରି ବସିଛେ। ଏନ୍ତା ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ସବୁନୁ ଭଲ୍ ଡକ୍ଟର ଇଟା। ବହୁତ ବଡ଼ି ହସ୍ପିଟାଲ ଅଛି। ସେକେଣ୍ଡ ଫ୍ଲୋରରେ ଅଛି ହସ୍ପିଟାଲଟା ବେଲେ ଉପରୁ ଇଟା ଭିଉ ଟିକେ ଦେଖଉଥିଲି, ରୋଡ଼ ଥି କେନ୍ତା ଗାଡ଼ି ଗୁଡ଼ା ଯାଉଥିଲା। ବାବୁକେ ଧରିଥିଲି ତ ହିଆଡ଼େ ଧରିକିରି ବହୁତ କିରକିର ହଉଥିଲା, ନି ରହୁଥିଲା। ଆଉ ଏଇଟା ତାର ହାତେ ସେ ଭେନ୍ କ୍ଲାପ୍ ଲାଗିଥିଲା, ବହୁତ ଟେ କାନ୍ଦଲା କେତନି କେତେ। ଡକ୍ଟର ମାନେ ତ ପୁରା ଡରି ଯାଉଥିଲେ, ନର୍ସ ମାନେ ସମସ୍ତେ ବହୁତ ଜୋର। ଏତେ ସାନ ଛୁଆମାନକେ ଏଇ ସବୁଟା ଟିକେ ଟ୍ରିଟମେଣ୍ଟ, କିନ୍ତୁ କାଣା କର୍ମା, କରି ତ ଲାଗ୍ସି। ମତେ ବି ବିଲକୁଲ ଭଲ୍ ନି ଲାଗୁଥାଇ। ପୁରା ସିଷ୍ଟର ମାନେ ବି ଡରି ଯାଉଥିଲେ, ଯେନ୍ତା ହଲେଇ ହୁଲା ଦଉଥିଲା ଯେ ବହୁତ। ଉଷୋ ଖାଇବାଟା ବି ତାର ବହୁତ ମୁସ୍କିଲ, ବିଲକୁଲ ଖାଏନି। ହେଥିର୍ ଲାଗି କମଜୋରି ହେଇଯିବା ବୋଲିକିରି ବି ଡକ୍ଟର କହିଲେ ବେଲେ ହଁ କହିଲୁ। ଆଉ ଠିକ୍ ଅଛି, ଫେର୍ ଆଜିର ଭିଡ଼ିଓଟା ଏତ୍କି ଏ।
ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକିରି ବତାବେ ଯେ ଭିଡ଼ିଓଟା କେନ୍ତା ଲାଗଲା। କି ପହଲାନୁ କିଛି ବି ଆଶା ନି କରିଥିବାର କଥା। ଆଶା କରିଥିଲି ମଲି କି ମଲି ବାହା ହେଇଯିବ କାଲିକି, ହେ ଟାଇପ୍ର ଏ। ପହଲାନୁ କିଛି ବି ନି ଭାବବାର କଥା, ଭାବିଥିଲେ ତାର ଉଲ୍ଟିଆ ହିଁ ହେସି। ସବକିରିର୍ ସାଙ୍ଗେ, ମୋର୍ ସାଙ୍ଗେ ନି, ସବକିରିର୍ ସାଙ୍ଗେ ଏନ୍ତା ହିଁ ହେସି। ପ୍ରି ପ୍ଲାନ୍ ଡିସିଜନଟା ପୁରା ବେକାର ଏ, କେବେ ବି ନି କରବାର କଥା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଏ। ଫିର୍ କାଲ୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓ ଥି। ରଖୁଛେଁ, ବାଏ ବାଏ।